ଟମାଟୋ ଏମିତି ଏକ ପରିବା ଯାହା ସବୁଥିରେ ଦରକାର ହୋଇଥାଏ। ଏଥିରୁ ମଧ୍ୟ ବିଭିନ୍ନ ପ୍ରକାର ରୋଷେଇ ପ୍ରସ୍ତୁତ ହୋଇଥାଏ। ଏହା ତ ତରକାରୀ ପଡ଼ିଲେ ହିଁ ଯାଇକି ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଏଥିରେ ସାଲାଡ଼ ହୋଇଥାଏ ଏବଂ ଏହାକୁ କେହି କେହି ଫେସ୍ ପ୍ୟାକ୍ ଭାବରେ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହାକୁ କଞ୍ଚା ଖାଇବା ଦ୍ୱାରା ଶରୀରରେ କ'ଣ ଫାଇଦା ମିଳିଥାଏ? ତେବେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ଥାଏ, ସେମାନେ ବହୁ ମାତ୍ରାରେ ଟମାଟୋ ଖାଇବା ଦରକାର, କାରଣ ଏଥିରେ ଭିଟାମିନ୍ ଏ ଥାଏ। ଫଳରେ ଏହାକୁ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହିତ ତ୍ୱଚାକୁ ମଧ୍ୟ ଚିକ୍କଣ ରଖିଥାଏ। ପେଟ ଥଣ୍ଡା ରହିଥାଏ। ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ପେଟଜନିତ ସମସ୍ୟା ଦେଖାଯାଉଛି। ଏହା ପ୍ରଭାବରେ କେଶ ଏବଂ ଚର୍ମ ଉପରେ ପଡ଼ିଥାଏ। ତେଣୁ ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହେବା ସହ ଏହା ପେଟକୁ ଥଣ୍ଡା ରଖିଥାଏ। ଓଜନ ହ୍ରାସ। ଏବେ ସମସ୍ତଙ୍କ କ୍ଷେତ୍ରରେ ମୋଟାପଣ ଦେଖିବାକୁ ମିଳୁଛି। ଏହାଦ୍ୱାରା ଶରୀର ଓଜନ ଏବଂ କୋଲେଷ୍ଟ୍ରୋଲ ବୃଦ୍ଧି ପାଉଛି। କିନ୍ତୁ ଟମାଟୋର ରସ ପିଇବା ଦ୍ୱାରା ଓଜନ କମିବା ସହ କୋଲେଷ୍ଟ୍ରୋଲ ସ୍ତରକୁ ମଧ୍ୟ ହ୍ରାସ କରିଥାଏ। ଏହା ଓଜନ ହ୍ରାସ ପରେ ଏକ ସୁସ୍ଥ ଓଜନ ବଜାୟ ରଖିବାରେ ସାହାଯ୍ୟ କରିଥାଏ। କ୍ୟାଲୋରି। ଲାଲ ଟମାଟୋରେ କମ୍ କ୍ୟାଲୋରି ଥାଏ, ଯେଉଁଥିରେ କାର୍ବୋହାଇଡ୍ରେଟ୍ ପରିମାଣ ମଧ୍ୟ କମ୍ ମାତ୍ରାରେ ଥାଏ ଏବଂ ଏଥିରେ ଜଳର ପରିମାଣ ଅଧିକ ଥିବାରୁ ଏହା ଶୀଘ୍ର ପେଟକୁ ଭରିବା ସହ ହଜମ କରିବା ସହଜ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,